ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଯମୁନା ନାଳୀ ଅଞ୍ଚଳରେ ଆଇପିଏଲ୍ ବେଟିଂ। କୁଆଁରମୁଣ୍ଡା ଫାଣ୍ଡି ଅଧୀନ ଯମୁନା ନାକିରେ ଆଇପିଏଲ୍ ପାଇଁ ବେଟିଂ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ପାଖରୁ 18ଟି ମୋବାଇଲ ଫୋନ୍ ସହିତ ଗୋଟିଏ ଲାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ଜବତ କରାଯାଇଛି। ଆଇପିଏଲ୍ ବେଟିଂରେ 9 ଜଣଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ର କୁଆଁରମୁଣ୍ଡା ଫାଣ୍ଡି ଅଧୀନ ଯମୁନା ନାକିରେ ଆଇପିଏଲ୍ ପାଇଁ ବେଟିଂ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ପାଖରୁ 18ଟି ମୋବାଇଲ ଫୋନ୍ ସହିତ ଗୋଟିଏ ଲାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାକେଶ ସାହୁ। ରାକେଶ, ଆଇପିଏଲ୍ ବେଟିଂରେ 9 ଜଣଙ୍କୁ ଗିରଫ କରାଯାଇଛି, ଆଉ କଣ କଣ ସୂଚନା ଆସୁଛି, ଆଉ କେତେ କଣ ଜିନିଷ ସବୁ ସେଠୁ ପୋଲିସ ଜବତ କରିଛି?
ହଁ, ଦେଖନ୍ତୁ ଉଦିତ, ଯେହେତୁ କହିପାରିବା ବୀରମିତ୍ରପୁର ଥାନା ଅନ୍ତର୍ଗତ ଯୋଉ ଯମୁନା ନାକି ଅଞ୍ଚଳ ରହିଛି, ଗତ କିଛି ଦିନ ହେଲା ଚାଲିଥିଲା ଆଇପିଏଲ୍ ବେଟିଂ। ତେବେ ବିଶ୍ୱସ୍ତ ସୂତ୍ରରୁ ବୀରମିତ୍ରପୁର ପୁଲିସ ଏବଂ କୁଆରମୁଣ୍ଡା ଫାଣ୍ଡି ପୁଲିସ ମିଳିତ ଚଢଉରେ ଏହି ସଫଳତା ସେମାନେ ହାସିଲ କରିଛନ୍ତି। ଯେହେତୁ 9 ଜଣଙ୍କୁ ସେମାନେ ଗିରଫ କରିଛନ୍ତି ଏବଂ ଗୋଟିଏ ଲ୍ୟାପଟପ୍ ସହିତ ଗୋଟିଏ ଟ୍ୟାବଲେଟ ଜବତ କରିଛି ପୁଲିସ। ତେବେ ଉଦିତ, ଆମେ କହିପାରିବା ଏହା ଯୋଉ 9 ଜଣ ଧରା ପଡିଛନ୍ତି ସେମାନେ ହଉଛନ୍ତି ଆମ ପଡୋଶୀ ରାଜ୍ୟ ଛତିଶଗଡ଼ର। ଉଦିତ।
ଓକେ ରାକେଶ, ଇଏ କେତେ ଦିନ ଧରି ଏ ଅଭିଯୁକ୍ତ ମାନେ ଆଇପିଏଲ୍ ବେଟିଂ କରୁଥିଲେ, ଏ ବାବଦରେ ପୋଲିସ କଣ ଅଧିକ ସୂଚନା ପାଇଲାଣି ଏବଂ ଏମାନଙ୍କର ଚେର କେତେ ଯାଏଁ ଲମ୍ବିଛି?
ହଁ, ଦେଖନ୍ତୁ ଉଦିତ, ଏମାନେ କେତେ ଦିନରୁ ଏହି ଆଇପିଏଲ ଅନଲାଇନ ବେଟିଂ ସେମାନେ କରୁଥିଲେ ତାହା ବର୍ତ୍ତମାନ ଜଣା ପଡିନାହିଁ, କିନ୍ତୁ ପୁଲିସ ଏହାର ଅଧିକ ତଦନ୍ତ କରୁଛନ୍ତି। ଯେହେତୁ କେବଳ ବୀରମିତ୍ରପୁର ଯମୁନା ନାକି ଅଞ୍ଚଳ ନୁହେଁ, ଏହାର ଆଖପାଖ ଅଞ୍ଚଳ ଯେହେତୁ ନୂଆଗାଁ ଅଞ୍ଚଳ କଥା କୁହନ୍ତୁ କି ରାଜଗାଙ୍ଗପୁର କଥା କୁହନ୍ତୁ, ସମଗ୍ର ସୁନ୍ଦରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ରେ ମଧ୍ୟ କୋଉ କୋଉ ଜାଗାରେ ଏହି ଅନଲାଇନ ବେଟିଂ ଚାଲିଛି ଏବଂ ଏହିରେ କିଏ ମୁଖ୍ୟ ଆସାମୀ ରହିଛନ୍ତି ତାହାର ପୁଲିସ ଅଧିକ ତଦନ୍ତ କରୁଛି ତାଙ୍କୁ ଧରିବା ପାଇଁ।
ଓକେ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାକେଶ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।